ଚାଲିଯିବାକୁ ଚାହୁଁଛି, ସେଥିପାଇଁ ମତେ ତମର ଅନୁମତି ଦରକାର। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବା ପାଇଁ ଚାହୁଁନି।
ଠିକ ଅଛି, ତମେ ଯାଇପାର।
ମତେ କ୍ଷମା କରିଦିଅ ପ୍ରଭୁ, ମୁଁ ଆଶା ପାଇଁ କିଛି ବି କରିପାରିଲିନି।
ଆରେ, ତମେ ଦି ଜଣ କୁଆଡ଼େ ବାହାରିଲ?
ମଉସା, ଆମେ ଆଜି ଏଠୁ ଚାଲିଯିବୁ।
ମା,
ଠିକ ଅଛି। ସେମାନେ ପୂଜା ପାଇଁ ଏଠିକି ଆସିଥିଲେ, ପୂଜା ତ ସରିଗଲା। ଏଥର ଯଦି ସେମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ। ଅଭି, ଯା, ଡ୍ରାଇଭରକୁ କହିଦେବୁ ତୁଳସୀ ଆଉ ନିତିନକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ।
ହଁ ଜେଜେମା।
ହଲୋ ମା।
ହେଲା, ହେଲା, ହଁ, ଠିକ ଅଛି।
ତୁଳସୀ, ଆରେ ତୁ କୁଆଡ଼େ ଯାଉଛୁ?
ଲିସା, ଆମେ ଏଠୁ ଫେରି ଯାଉଛୁ।
ନା, ଆରେ ଚନ୍ଦନଙ୍କ ସହିତ କାଲି ମୋର ଏନଗେଜମେଣ୍ଟ। ତୁ ଏନଗେଜମେଣ୍ଟ ଆଟେଣ୍ଡ ନ କରିକି କେମିତି ଚାଲିଯିବୁ? ଆରେ ଏମିତି ଚାହିଁଛୁ କଣ? ତୁ ସିନା ତୋ ବାହାଘରରେ ମତେ ଡାକିଲୁନି, ହେଲେ ମୋ ଏନଗେଜମେଣ୍ଟ ସରିବା ପୂର୍ବରୁ ମୁଁ ତତେ ଏଠୁ ଛାଡ଼ିବିନି।
ଲିସା, ଆମକୁ ଯେମିତି ହେଲେ ବି ଆଜି ଏଠୁ ଫେରିବାକୁ ପଡ଼ିବ।
ହଁ, ମୋର ବି ବ୍ୟାଙ୍କ ଛୁଟି ସରିଲାଣି। ଆକ୍ଚୁଆଲି ମୁଁ ବି ଏଠି ଏତେ ଦିନ ରହିବା କଥା ନୁହଁ।
ଲିସା, ଆମେ ତ ବାହାଘରକୁ ନିଶ୍ଚୟ ଆସିବୁ।
ଆମେ ଆସୁଛୁ।
ତୁ ମୋ କଥା ରଖିବୁନି ତୁଳସୀ?
ଲିସା, ତୁ ଶୁଣିଲୁ ନା ତୋ ଜିଜୁ କ'ଣ କହୁଛନ୍ତି? ତାଙ୍କର ବ୍ୟାଙ୍କ ଚାକିରି, ବେଶୀ ଆବସେଣ୍ଟ ରହିଲେ ପ୍ରୋବ୍ଲେମ୍ ହେବନି?
କିନ୍ତୁ ଜିଜୁ ତ ବାହାଘର ପାଇଁ ଛୁଟି ନେଇଥିବେ। ଜିଜୁ ଛୁଟି ନେଇଥିଲା ନା?
ହଁ, କିନ୍ତୁ।
ଲିସା, ମୁଁ ନ ଗଲେ ମୋ ଶାଶୁ ଶ୍ୱଶୁର ବହୁତ ଗାଳି ଦେବେ। କ'ଣ କହୁଛ?
ହଁ, ଆମେ ଦି ଜଣ ଏଠି ଏତେ ଦିନ ରହିଗଲେ ସେମାନେ ସେଠି ବିରକ୍ତ ହେବେ।
ଲିସା, ତୁଳସୀର ଏବେ ନୂଆ ନୂଆ ବାହାଘର ହେଇଛି। ତା ଶାଶୁଘରେ ଯେମିତି ତାକୁ କେହି ଖରାପ ନ ଭାବନ୍ତୁ, ସେ କଥା ବି ଆମର ଚିନ୍ତା କରିବା ଦରକାର। ତୁ ଯା ତୁଳସୀ, ଯା।
ଜେଜେମା, ତମେ ଇଏ କଣ କହୁଛ ଯେ କାଲି ଘରେ ଏତେ ବଡ ଫଙ୍କସନ, ତୁଳସୀ ନ ରହିଲେ ମୋ ମନ ବହୁତ ଦୁଃଖ ହବ। ମଉସା, ତମେ ତ କିଛି କୁହ, ଗୋଟିଏ ଦିନର ତ କଥା। ତମେ କହିଲେ ତୁଳସୀ ତମ କଥା ନିଶ୍ଚୟ ରଖିବ। ମଉସା ପ୍ଲିଜ।
ତୁଳସୀ, ଲିସା ଏତେ ଜିଦ୍ କରି ବାଧ୍ୟ କରୁଛି ରହିବାକୁ। ତମେ ଦି ଜଣ ଆଜି ରହିଯା, କାଲି ଫଙ୍କସନ୍ ସରିଲା ପରେ ତମେ ଦି ଜଣ ବାହାରିଯିବ।
ଏବେ ତ ତୁ ମୋ ବୁଦ୍ଧିକୁ ମନେ ମନେ ନିଶ୍ଚୟ ପ୍ରଶଂସା କରୁଥିବୁ ତୁଳସୀ। ବହୁତ ଜଳେଇଛୁ ତୁ ମତେ, ବହୁତ କଷ୍ଟ ଦେଇଛୁ। କାଲି ଗୋଟାଏ ଦିନରେ ମୁଁ ତୋ ପାଖରୁ ସେସବୁ ସୁଧ ମୂଳ କରି ଆଦାୟ କରିନେବି। ୟେସ୍।
ତୋ ଅଗଣାର ତୁଳସୀ ମୁଁ।
ମମତା,
ହଁ ଭାଇ।
ଆରେ ଏତେ ଗୁଡ଼ାଏ ପରିବା କାହିଁ କାଟୁଛୁ? ଖାଇବାକୁ ତ ଆମେ ଜମା ଦି ଜଣ।
ଭାଇ, ମୁଁ ଦେଖୁଛି ଆଜିକାଲି ତମର ଆଉ କୌଣସି କଥା ମନେ ରହୁନି, ତମେ ସବୁ ଭୁଲି ଯାଉଛ।
ଭୁଲି ଯାଉଛି? କ'ଣ ଭୁଲି ଯାଉଛି?
ଆଉ ଭୁଲି ଯାଉନ? ତୁଳସୀ ପରା ତମକୁ ଫୋନ କରିଥିଲା ଆଉ କହିଲା ଏଠି ଆସି ପହଞ୍ଚିଛି ବୋଲି। ତମର କ'ଣ ମନେ ନାହିଁ?
ହଁ, ତୁଳସୀ ତ ଏଇ ଟିକେ ଆଗରୁ ଫୋନ୍ କରିଥିଲା, କିନ୍ତୁ।
କିନ୍ତୁ ପୁଣି କ'ଣ? ଭାଇ, ତୁଳସୀ ଆସିବ ଆଉ ଚନ୍ଦନ? ଚନ୍ଦନ କ'ଣ ସେଠି ରହିବ? ଚନ୍ଦନ ବି ତ ତା ସାଙ୍ଗରେ ଆସିବ ନା। କାଲି ପରା ବିଧିବଦ୍ଧ ଭାବରେ ସେମାନଙ୍କର ବାହାଘର ହବ।
ହଁ, ସତରେ ଚନ୍ଦନ କଥା ମୋର ଆଦୌ ଧ୍ୟାନ ନାହିଁ।
ମୁଁ କିନ୍ତୁ ଠିକ୍ ମନେ ରଖିଛି, ସେଇଥିପାଇଁ ତ ଏତେ ସବୁ ପରିବା କାଟି ମିକ୍ସ ଭେଜ୍ କରି କରିବି ବୋଲି ବସିଛି। ଚନ୍ଦନକୁ ସେ ତରକାରୀ ବହୁତ ଭଲ ଲାଗେ ତ, ସେଇଥିପାଇଁ।
ମମତା, ତୁ ଗୋଟେ କାମ କର, ତୋର ଯାହା ଇଚ୍ଛା ହେଉଛି ତରକାରୀ କର। ମୁଁ ଟିକେ ହୋଟେଲ ଯାଉଛି, ସେମାନଙ୍କ ପାଇଁ କ'ଣ ଟିକେ ନନଭେଜ୍ ନେଇ ଆସୁଛି। କାଲି ପୁଣି ଦି ଜଣ ଯାକ ଉପବାସ ରହିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
ଏଇ ତ ତୁଳସୀ ଫୋନ୍ କରିଛି, ବୋଧେ ଘର ପାଖାପାଖି ହେଇଯିବଣି। ହ୍ୟାଲୋ।
ବାପା,
ଆରେ ମା, ତୁ ଜମା ବ୍ୟସ୍ତ ହନି। ତୁ ଆଉ ଚନ୍ଦନ ଆସି ପହଞ୍ଚ, ଏଠି ବସିଥିବ, ମୁଁ ହୋଟେଲ ଯାଉଛି, ଆମ ସମସ୍ତଙ୍କ ପାଇଁ ଟିକେ ନନଭେଜ୍ ନେଇକି ଚାଲି ଆସିବି।
ବାପା, ମୁଁ ଆଜି ଘରକୁ ଯାଉନି।
କ'ଣ କହିଲୁ? ତୁ ଆଜି ଘରକୁ ଆସୁନୁ କାହିଁକି? ଆରେ ମା, କ'ଣ ପାଇଁ?
କାହିଁକି ଆସୁନି ସେ କଥା ତମେ ନ ଜାଣିଲେ ବରଂ ଭଲ ହବ ବାପା। ବାସ୍ ଏତିକି ଜାଣି ରଖ, ମୁଁ କାଲି ସନ୍ଧ୍ୟା ଭିତରେ ଘରେ ଆସି ପହଞ୍ଚୁଛି।
ଆରେ ମା, ତୁ ଏମିତି କ'ଣ କହୁଛୁ? ଦେଖ ମା, ତୁ ଭଲ କରି ଜାଣିଛୁ କାଲି ସକାଳେ ତୋର ଆଉ ଚନ୍ଦନ ବାହାଘର ହବ। ପଣ୍ଡିତେ 12ଟା 17ରୁ 12ଟା 54 ଯାଏ ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି, ଆଉ ତୁ କହୁଛୁ କ'ଣ ନା କାଲି ସନ୍ଧ୍ୟାବେଳକୁ ଆସିବୁ?
ସେଇ ସମୟ ଭିତରେ ପଣ୍ଡିତ ଏଇଠି ବି ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି ବାପା। ଆଉ ଏଇ ସମୟ ଭିତରେ ଚନ୍ଦନ ଲିସାର ଏଠି ବିଧିବଦ୍ଧ ଭାବରେ ଏନଗେଜମେଣ୍ଟ ହବ ବାପା।
କ'ଣ କହିଲୁ? ଚନ୍ଦନ ଆଉ ଲିସାର ସେଠି ଏନଗେଜମେଣ୍ଟ ହବ?
କ'ଣ କହିଲ ଭାଇ? ହଁ, ଚନ୍ଦନ ଆଉ ଲିସାର ଏନଗେଜମେଣ୍ଟ? କିନ୍ତୁ ଚନ୍ଦନ ତ ଆମ ତୁଳସୀ ସହିତ ବାହାଘର ହେଇସାରିଛି। ମତେ ଦେଲ ଫୋନ, ଦିଅ ଫୋନ। ତୁଳସୀ, ତୁଳସୀ, ଚନ୍ଦନର ବାହାଘର ତୋ ସହିତ ହେଇସାରିଛି, ୟା ପରେ ଲିସା ସହିତ ତାର ଏନଗେଜମେଣ୍ଟ, ଏଇଟା ତ ଅସମ୍ଭବ।
କିନ୍ତୁ ପିଇସୀମା, ଧନଞ୍ଜୟ ମଉସା ସମସ୍ତଙ୍କ ସାମ୍ନାରେ ଏକଥା ଅଲରେଡି ଡିକ୍ଲେୟାର କରିସାରିଛନ୍ତି।
ତ କଣ ହେଇଗଲା ସେଇଠୁ? ତମେ ଦି ଜଣ ସବୁ କଥା ଖୋଲିକି କହିଦଉନ କାହିଁକି? ଭାଇ, ଭାଇ, ତମେ ଚନ୍ଦନ ପାଖକୁ ଫୋନ କର। ସିଏ ଯଦି ମୁହଁ ଖୋଲି କିଛି କଥା ନ କହୁଛି, ତାହେଲେ ତମେ ସେଠିକି ଯାଅ।
ନାଇଁ ପିଇସୀମା, ନା ତମେ କେହି ଚନ୍ଦନଙ୍କ ପାଖକୁ ଫୋନ କରିବ, ନା ବାପା ଏଠିକି ଆସିବେ।
କିନ୍ତୁ ତୁଳସୀ।
ନାଇଁ ପିଇସୀମା, ଜଣେ ଲୋକର ଜୀବନ ବଦଳରେ ମୁଁ ମୋ ସୁଖ ଚାହେଁନି। ମୋ ଭାଗ୍ୟରେ ଯାହା ଥିବ ମୁଁ ସେଇଆ ଭୋଗିବି ପିଇସୀମା। ତମକୁ ମୋର ତମେ କେହି ବି ଏଠିକି ଆସିବନି, କେହି ବି ଆସିବନି, କେହି ବି ନୁହଁ।
ଚନ୍ଦନ ଭାଇ, କ'ଣ ହେଲା ଚନ୍ଦନ ଭାଇ?
ମୁଁ ବୁଝିପାରୁନି ଅଭି, ଏ ଘରେ ସବୁ କ'ଣ ହେଉଛି। ଲିସା ଇଣ୍ଟେନ୍ସନାଲି ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ମୋତେ ତା ଆଟିଟ୍ୟୁଡ୍ ବିଲକୁଲ ପସନ୍ଦ ଲାଗୁନି। ମୁଁ ତ ଭାବୁଛି ସେ ତୁଳସୀକୁ ଜାଣିଶୁଣି ହଇରାଣ କରୁଛି।
ଲିସାର ଉଦ୍ଦେଶ୍ୟ ମୁଁ ବୁଝିସାରିଛି। ପ୍ରଥମେ ପ୍ରଥମେ ସେ ତମ ଦି ଜଣଙ୍କ ଉପରେ ଡାଉଟ୍ କରୁଥିଲା ଯେ ତମ ଦି ଜଣଙ୍କର ମ୍ୟାରେଜ ହେଇଛି କି ନାହିଁ, କିନ୍ତୁ ଏବେ ସେ ଜାଣିଶୁଣି ତୁଳସୀ ଉପରେ ତା ରାଗ ସୁଝଉଛି। ସେଇଥିପାଇଁ ତ ତା ଏନଗେଜମେଣ୍ଟରେ ତୁଳସୀକୁ ଆଟେଣ୍ଡ ରହିବା ପାଇଁ ବାଧ୍ୟ କରି ରଖିଲା। ଏଥିରେ ତା ଉଦ୍ଦେଶ୍ୟ ହେଲା ଯେ ତମ ଦି ଜଣଙ୍କ ଏନଗେଜମେଣ୍ଟ ତୁଳସୀ ଦେଖୁ ଆଉ ମନେ ମନେ ସେ କଷ୍ଟ ପାଉ।
ସେ ଏତେ ମିନ୍ ମାଇଣ୍ଡେଡ୍ ହେଇଯାଇଛି ଅଭି, ଛେ, ମୋତେ ତା ମୁହଁ ଚାହିଁବାକୁ ଇଚ୍ଛା ହଉନି।
ଚନ୍ଦନ ଭାଇ, ତମେ ଗୋଟେ କାମ କରୁନ କାହିଁକି? ତମେ ଆଉ କେତେ ଦିନ ଏ କଥାକୁ ଲୁଚେଇ ରଖିବ? ଶୁଣ ଚନ୍ଦନ ଭାଇ, ତମେ ଯାଅ, ସିଧାସଳଖ ଭାବେ ସମସ୍ତଙ୍କୁ ଡାକି ଏ କଥା କହିଦିଅ। ତମେ କହିଦିଅ ଯେ ତମର ତୁଳସୀ ସହିତ ମ୍ୟାରେଜ ସରିଯାଇଛି, ୟା ଫଳରେ ତମର ଲିସା ସହିତ ଏନଗେଜମେଣ୍ଟ ହବାର ଆଉ କୌଣସି ଆବଶ୍ୟକତା ନାହିଁ।
ହଁ ଅଭି, ମୁଁ ତ ସେଇ କଥା କହିବାକୁ ଚାହୁଁଛି ଅଭି।
କହିବାକୁ ଚାହୁଁଛି ନୁହେଁ ଚନ୍ଦନ ଭାଇ, ବର୍ତ୍ତମାନ ତମେ ଯାଇକି କୁହ, ନହେଲେ ପରେ ତମକୁ ଅନୁତାପ କରିବା ପାଇଁ ସମୟ ମିଳିବନି। ଯାଅ ଚନ୍ଦନ ଭାଇ, ତେଣିକି ପରିସ୍ଥିତି ଯାହା ହବ ସେତେବେଳକୁ ଦେଖିବା।
ମୁଁ ବୁଝିପାରୁନି ଅଭି, ଏ ସ୍ତ୍ରୀ ଲୋକ ଗୁଡ଼ାକ ନିଜକୁ କ'ଣ ଭାବୁଛନ୍ତି କେଜାଣି। ନିଜକୁ ମହାନ ଦେଖାଇବା ପାଇଁ ସେମାନେ ତ ନିଜ କଷ୍ଟ ପାଉଛନ୍ତି ପାଉଛନ୍ତି, ଅନ୍ୟମାନଙ୍କୁ ବି କଷ୍ଟ ଦେଉଛନ୍ତି।
ତମେ କାହାକୁ ଦେଖେଇକି କହୁଛ ଚନ୍ଦନ ଭାଇ?
କାହା କଥା ଆଉ କହିବି? ତୁଳସୀ ନିଜେ ମୋ ହାତ ଆଉ ପାଦକୁ ବାନ୍ଧି ଦେଇଛି। ଆଜି ଦିଥର ମୁଁ ଭାବିଲାଣି ବାପାଙ୍କୁ ସବୁ ସତ କଥା କହିଦେବି ବୋଲି, କିନ୍ତୁ ସେ ମୋତେ ରାଣ ନିୟମ ପକେଇ ଅଟକେଇ ଦେଇଛି ଆଉ କହିଛି ଏକଥା କାହା ଆଗରେ ନ କହିବା ପାଇଁ। ମୁଁ ବୁଝିପାରୁନି ଅଭି, କାଲି ଏନଗେଜମେଣ୍ଟ ମୁହୂର୍ତ୍ତକୁ ମୁଁ କେମିତି ଫେସ୍ କରିବି?
ଆଶା, ଆଶା।
ହଁ ବୋଉ।
ଆରେ ତୁ କୁଆଡ଼େ ଯାଇଥିଲୁ? ଏ ଟିକେ ସମୟ ପୂର୍ବରୁ ତୁ ମୋ ପାଖରେ ବସି କାନ୍ଦୁଥିଲୁ, ହଠାତ୍ କୁଆଡ଼େ ଚାଲିଗଲୁ?
ବୋଉ, ମୁଁ
ତୁ ପରା ଆଜି ଲିସା ସାଙ୍ଗରେ ହସ୍ପିଟାଲ ଯିବାର ଥିଲା। ଲିସା ଆଉ ମୁଁ ତତେ କେତେ ଖୋଜିଲୁ, କୋଉଠି ବି ତତେ ପାଇଲୁନି। ଏପଟେ ତୁ ମୋବାଇଲ ବି ସୁଇଚ୍ ଅଫ୍ କରି ଦେଇଥିଲୁ। କୁଆଡ଼େ ଯାଇଥିଲୁ ତୁ?
ବୋଉ, ମୁଁ ହସ୍ପିଟାଲ ଯାଇଥିଲି।
ହସ୍ପିଟାଲ ଯାଇଥିଲୁ? କାହା ସାଙ୍ଗରେ? କାଇଁ, ଲିସା ତ ତୋ ସାଙ୍ଗରେ ଯାଇନଥିଲା।
ବୋଉ, ମୁଁ ବୋଉ ଏକୁଟିଆ ଯାଇଥିଲି।
ତୁ ଏକା କାହିଁକି ହସ୍ପିଟାଲ ଯାଇଥିଲୁ? ଲିସାକୁ କାହିଁକି ତୋ ସାଙ୍ଗରେ ନେଇନୁ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତାକୁ ସାଙ୍ଗରେ ନେଇ ଯିବା ପାଇଁ ତୋର ଅସୁବିଧା କ'ଣ ହେଲା?
ନାଇଁ ବୋଉ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ଆକ୍ଚୁଆଲି ତୋ ଦେହ ଅସୁସ୍ଥ ଥିଲା ନା, ସେଥିଲାଗି ତ ଲିସା ତୋ ପାଖରେ ବସି ସେବା କରୁଥିଲା, ଆଉ ମୁଁ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି। ତତେ ମୁଁ କେମିତି କହିବି ବୋଉ, କୋଉଭଳି ପରିସ୍ଥିତି ନେଇ ମୁଁ ଗତି କରୁଛି। ନନ୍ଦକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ଧୀରେ ଧୀରେ ସେ ସ୍ୱପ୍ନ ମୋର ଭାଙ୍ଗି ଯାଉଛି ବୋଉ। ମୁଁ ହୁଏତ ଆଉ ବଞ୍ଚି ନପାରେ।
ଆଶା, କ'ଣ ହେଲା ତୋର?
ନାଇଁ ବୋଉ, କିଛି ନାହିଁ।
ବ୍ଲଡ ଆଉ ୟୁରିନ୍ ଟେଷ୍ଟ କଲୁ? ରିପୋର୍ଟ କ'ଣ ବାହାରିଲା?
ରିପୋର୍ଟ? ବୋଉ, ରିପୋର୍ଟ ତ ବାହାରିନି, ଟେଷ୍ଟ ରିପୋର୍ଟ କାଲି ବାହାରିବ।
ଠିକ ଅଛି, ଶୁଣ, କାଲି ତ ହସ୍ପିଟାଲ ଯିବା ଦରକାର ନାହିଁ। ମୁଁ ତୋ ବାପାଙ୍କୁ କହିଦେବି, ସେ ଯାଇ ରିପୋର୍ଟ ନେଇକିରି ଆସିବେ। ଠିକ ଅଛି?
ବୋଉ, ବୋଉ, ବାପା ତ ଏବେ ହସ୍ପିଟାଲରୁ ଫେରିଛନ୍ତି ନା, ତୁ ପୁଣି କାହିଁ ତାଙ୍କୁ ହସ୍ପିଟାଲ ପଠେଇବୁ? ମୁଁ ନିଜେ ଯାଇକି ନେଇ ଆସିବି।
ଠିକ ଅଛି, କାଲି ତୁ ରିପୋର୍ଟ ନେଇକିରି ଆସିଲେ ମତେ ଜଣେଇବୁ, ମନେ ରହିବ ତ?
କାଲି ଭିତରେ ଆମେ ଦି ଜଣ ମିଶି କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବୁ। ପ୍ଲିଜ୍ ନିତିନ, ପ୍ଲିଜ୍ ତମେ ରହିଯାଅ।
ମୁଁ ତମକୁ ପ୍ଲିଜ୍ କହୁଛି ଚନ୍ଦନ ଭାଇ, ପ୍ଲିଜ୍ ଅଭି, ମତେ ଆଉ ବାଧ୍ୟ କରନି। ତମେ ମାନେ ଆଉ ମତେ ମେଣ୍ଟାଲ ଟର୍ଚର କରନି। ମୁଁ ଆସୁଛି।
ନିତିନ, ନିତିନ।